ବିବାହ କରିଥିଲେ ଜଣେ ମହିଳାଙ୍କୁ ଯେ ବହୁତ ମୁହଁ ଖୋର ଥିଲେ। ସମସ୍ତେ ପିତୃଭକ୍ତ ହୁଅନ୍ତି, ମାତୃଭକ୍ତ ହୁଅନ୍ତି, ଗୁରୁ ଭକ୍ତ ହୁଅନ୍ତି। ପୁଣ୍ଡରୀକ ଥିଲେ ପତ୍ନୀ ଭକ୍ତ।
ହରି ବୋଲ।
କଣ ଥିଲେ? ପତ୍ନୀ ଭକ୍ତ ଥିଲେ। ପତ୍ନୀଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରୁଥିଲେ ପୁଣ୍ଡରୀକ। ବହୁତ ଜ୍ଞାନୀ ଥିଲେ। ତେବେ କଣ କରୁଥିଲା ନା, ବାପା ମାଙ୍କୁ ବହୁତ କଷ୍ଟ ଦଉଥିଲେ, ବହୁତ କଷ୍ଟ ଦଉଥିଲେ। ବାପା ମା ଦିନେ ପୁଅ ପୁଣ୍ଡରୀକକୁ କହିଲେ, ବାପାରେ, ଯାହା ତ ଜୀବନ କଟିଗଲା କଟିଗଲା, ଟିକେ ଗଙ୍ଗା ସ୍ନାନ କରି ଆମକୁ ନେ, ଜୀବନର ଶେଷ ଇଚ୍ଛାଟାକୁ ଟିକେ ପୂରଣ କରି। ପୁଣ୍ଡରୀକ କହିଲା, ଠିକ ଅଛି, ତାହେଲେ ଆମେ ଗଙ୍ଗା ସ୍ନାନ କରିବା ପାଇଁ ଯିବା। ବାପା ମା କହିଲେ, ବାପା, ଗଙ୍ଗା ସ୍ନାନ ତ କରିବା, ଟିକେ ଯିବା କାଶୀ, କାଶୀରେ ଟିକେ ବିଶ୍ୱନାଥଙ୍କୁ ଦର୍ଶନ କରିବା, ସେଠି ଗଙ୍ଗାରେ ବୁଡ଼ ମାରିବା, ତାପରେ ଆସିବା ପ୍ରୟାଗରାଜ, ସେଠି ସ୍ନାନ କରିକିରି ଘରକୁ ଫେରିବା। ପୁଣ୍ଡରୀକ ଏ କଥା ପତ୍ନୀ ତ ପରମିଶନ ନ ନେଲେ ହେଇପାରିବନି। ତେବେ ତମ ବୋହୂକୁ ପଚାରିଲେ ଯାହା ହବ। ବୋହୂ ଯେତେବେଳେ ଶୁଣିଲା, ପୁରା କୋଉ ଭଳିଆ ଅବତାର କୁହନ୍ତୁ ହେଇଥିବ, ଦୁର୍ଗା, କାଳୀ, ସନ୍ତୋଷୀ ମା, ଯେତେ ଯେତେ ଅବତାର ଅଛି ସବୁ ମିଶେଇକିରି ଯୋଉ ମା ହେଇକିରି ଦୌଡ଼ି ଆସିଲା। କହିଲେ, ତମକୁ କିଏ କହିଲା ବାପ ମାଙ୍କୁ ସ୍ନାନ କରି ନବା ପାଇଁ, ମତେ ନ ପଚାରି? ହଉ ଆଜ୍ଞା, ତତେ ପଚାରୁଛି, ଆଉ କଣ କହ ନା, ବାପ ମାଙ୍କୁ ସ୍ନାନ କରି ନବ, ମତେ ବି ସାଙ୍ଗରେ ନିଅ, ମୁଁ ଯିବି ସ୍ନାନ। ପୁଣ୍ଡରୀକ ଭାବିଥିଲା ବୁଢାବୁଢୀ ଟିକେ ସ୍ନାନ କରିକି ଆଣିବ। ପତ୍ନୀ ଏଥର କହିଲା, ମୁଁ ଯିବି। ଯେତେବେଳେ ସ୍ନାନ କରିବା ପାଇଁ ଯିବା ପାଇଁ ଚାହିଁଲା, ବୟସ୍କ ଲୋକ ବୃଦ୍ଧ ପିତା ମାତା ଚାଲି ପାରୁନଥାନ୍ତି, ପତ୍ନୀ ବି ଚାଲୁଥାଏ, ସେମାନେ ବି ଚାଲୁଥାନ୍ତି। କିଛି ସମୟ ପରେ ପତ୍ନୀ କହିଲା, ମୁଁ ଆଉ ଚାଲି ପାରୁ ନାହିଁ, କାରଣ ସେ ବୁଢା ଠାରୁ ଆହୁରି ବୁଢା ହବାକୁ ଲାଗିଲା। ଏବେ କହିଲା, ମତେ କାନ୍ଧ ଉପରେ ବସାଅ। ପୁଣ୍ଡରୀକ କଣ କରିବ? ନ ବସେଇଲେ ତ୍ରାହି ନାହିଁ। କାରଣ ସବୁବେଳେ ଆପଣ ମନେ ରଖିଥିବେ, ମଣିଷର ସବୁଠାରୁ ବଡ କଣ ଭୁଲ ହେଲା କଣ ଜାଣିଛନ୍ତି ନା? ବେଳେ ବେଳେ ନିଜତ୍ୱକୁ ଅନ୍ୟ ପାଖରେ ବିକି ଦେଇଥାଏ। ସବୁବେଳେ ମନେ ରଖିବେ, ଜୀବନର ସବୁଠାରୁ ବଡ ଜିନିଷ ହେଲା ନିଜର ପର୍ସନାଲିଟି। ଯେତେ ମଣିଷମାନେ ଖାଇଦିଅନ୍ତି ପ୍ରଥମେ ବ୍ୟକ୍ତିତ୍ୱକୁ, ସେଇମାନେ ଭବିଷ୍ୟତରେ ଅତି ଦୟନୀୟ ସ୍ଥିତିକି ଚାଲିଯାଆନ୍ତି, ତାଙ୍କୁ କେହି ପଚାରନ୍ତି। ସବୁବେଳେ ମନେ ରଖିବେ, ନିଜର ବ୍ୟକ୍ତିତ୍ୱକୁ କାହା ପାଖରେ ବଳି ଦେବେ ନାହିଁ। ନିଜ ଜୀବନରେ ଯାହା ଭଲ ଲାଗୁଛି ତାହା କରିବେ, ଯୋଉଟା ଉପଯୁକ୍ତ କର୍ମ ତାକୁ କରିବେ। କାହା ଦବାବରେ କେବେ ନିଜର ସତ୍କର୍ମକୁ ଠିକ ବାଟକୁ ଛାଡ଼ିବେ ନାହିଁ, କିମ୍ବା କାହା ପାଇଁ ସମୟ ନଷ୍ଟ କରି ଜୀବନର ଲକ୍ଷ୍ୟରୁ କେବେ ବିଚ୍ୟୁତ ହେବେ। ଆମେ ବେଳେ ବେଳେ କଣ କରିଥାଉ? ଗୋଟେ ଅନ୍ଧା ଦୌଡ଼ିବା ଦୌଡ଼ିଥାଉ, ଅନ୍ଧା ଦୌଡ଼ିବା ଦୌଡ଼ିଥାଉ ଲୋକମାନଙ୍କ ପାଇଁ। ଦୌଡ଼ି ଦୌଡ଼ି କଣ ହୁଏ? ଅନେକ ଦିନ ତା ଭିତରେ ବିତି ଯାଇଥାଏ। ସେ ବ୍ୟକ୍ତି ଜଣକ କଣ କରନ୍ତି ଜାଣିଛନ୍ତି ନା? ଶେଷରେ ତୁମକୁ ବହୁତ ଦୂରରେ କିଛି ଲୋକଙ୍କ ସାଙ୍ଗ ପାଇଲା ପରେ ସେମାନେ ତମକୁ ବିସ୍ମରଣ ହେଇଯାଆନ୍ତି।
ହରି ବୋଲ।
ବିସ୍ମରଣ ହେଲା ପରେ କଣ ହୁଏ ନା, ତୁମେ ଏତେ ବାଟ ଚାଲି ଯାଇଥାଅ, ଆଉ ଫେରିବାର ବାଟ ନଥାଏ। ଜୀବନର ସବୁ କିଛି ଖାଇ ଦେଇଥାଏ ମଣିଷ ଗୋଟିଏ ନିଶାରେ, ସବୁ ଯାକ ତାକୁ ଆଉ କିଛି ଦେଖାଯାଏନି ଜଗତ। ଗୋଟିଏ ନିଶାରେ ଜୀବନର ସବୁ କିଛି ଭସ୍ମ କରିଦେଇଥାଏ। ନା ବୟସ ଥାଏ, ନା ଜୀବନ ଥାଏ, ନା ଅର୍ଥ ଥାଏ, ନା ପରିସ୍ଥିତି ଆଉ ଭଲ ଥାଏ। ବହୁତ ଦୂରକୁ ଚାଲି ଯାଇଥାଏ ଏବଂ ଯାହାକୁ ଜୀବନ ସାରା ଭରସା କରିଛି, ଶେଷରେ ତାଠୁ ଆଘାତ ପାଇଲା ପରେ ଯଦି ଧାର୍ମିକ ଚେତନା ତା ମନରେ ଜାଗ୍ରତ ହେଲା, ବଞ୍ଚିଯିବ। ଯଦି ଧାର୍ମିକ ଚେତନା ନ ଜାଗ୍ରତ ହେଲା, ସେଇଠି ପାଗଳା ହେଇକିରି ମରିବ। ତେଣୁ ଚିନ୍ତା କରନ୍ତୁ, ଯଦି ଭଗବାନଙ୍କ କୃପା କୋଉ କୋଉ ଜନ୍ମରେ ଅଛି, ସେଇ ସମୟରେ ଭଗବାନଙ୍କର ହାତର ଆଶୀର୍ବାଦର ପରଶର ସଂକେତ ଜାଣି ହୁଏ।
ହରି ବୋଲ।
କିମ୍ବା ଯଦି ସୌଭାଗ୍ୟ ଯଦି ଉଦୟ ହେଇଥାଏ, ଗୁରୁ କିମ୍ବା।
ସାଧୁ ମହାନ ବ୍ୟକ୍ତିଙ୍କ ଦର୍ଶନ ଟିକେ ମିଳିଯାଇଥାଏ। ସେମାନେ କହିଯାଇଥାନ୍ତି, ବାବୁରେ, ଭାଙ୍ଗି ପଡ଼ିବାର କିଛି କାରଣ ନାହିଁ। ଆଉ ଯେତିକି ଜୀବନ ଅଛି ସବୁ ତ ଯାଇଛି, ବାରଣା ଖାଇସାରିଛୁ ନିଜ ନିଜ ହାତରେ। ଯୋଉ ଚାରଣାଟା ଅଛି, ଟିକେ ଶାନ୍ତିରେ ନିଶ୍ୱାସ ନେଇକିରି ବଞ୍ଚ, ଆଉ ବାୟା ହ ନାହିଁ। କିନ୍ତୁ ବଡ ଦୁର୍ଭାଗ୍ୟର ବିଷୟ, ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଯୋଉମାନେ ବେଶୀ କଷ୍ଟ ଦିଅନ୍ତି, ସକାଳୁ ଉଠିଲେ ଲୋକ ଆଗେ ସେଇ ଲୋକଙ୍କ ନାଁକୁ ଭଜନ କରନ୍ତି। ଯିଏ ଜୀବନରେ ବଡ ଆଘାତ ଦେଇଛନ୍ତି, ଯୋଉମାନେ ଜୀବନକୁ ବେଶୀ ନଷ୍ଟ କରିଛନ୍ତି, ଆପଣ ଦେଖିବେ ଚାଲନ୍ତୁ, ସେଇ ମଣିଷ ମାନଙ୍କୁ ସବୁ ସେଇ ଲୋକ ତାଙ୍କରି ନାଁ ହଜାର ଥର ଦିନକୁ ଗାୟନ କରୁଥିବ। ଯିଏ ଶ୍ରଦ୍ଧା କରେ, ଯିଏ ଭଲ ପାଏ, ଯିଏ କିଛି କରିଛି ଆପଣଙ୍କ ପାଇଁ, ଭଗବାନଙ୍କ ନାଁ ସେଇ ବ୍ୟକ୍ତି ପାଟିରେ କେବେ ନଥିବ। ସେଇ ମୂଳରୁ ମୂଳରୁ ତାର ସେଇ ନାମକୁ ଜପୁଥିବ। ମତେ ଦେଲା ଦେଲା, ତାକୁ ଦେଲା ନା, ତାକୁ ଦେଲା ଦେଲା, ମତେ ଦେଲା ନା, ତାକୁ କହିଲା କହିଲା, ମତେ କହିଲା ନା, ଏମିତି କହିଲା ନା, ସେମିତି କହିଲା ନା। ଦୁର୍ଭାଗ୍ୟ। ଭଗବାନ କହିଲେ ବାଟକୁ ଖୋଜ। ଜଣେ କହିବେ ବାଟ ଦେଖାଯାଉନି, ତାହେଲେ ଜାଣିବା ଦରକାର ସେ ବ୍ୟକ୍ତିଟି କେବେ ବାଟ ଖୋଜୁ ନାହିଁ। ଭଗବାନ କହିଲେ, ହେ ଅର୍ଜୁନ, ଯେତେବେଳେ ତମ ଜୀବନରେ ଦୁର୍ଭାଗ୍ୟ ପଡେ ସେତେବେଳେ କଣ ହୁଏ ଜାଣିଛନ୍ତି ନା? ଭଗବାନ ଗୋଟେ ନୂଆ ବାଟର ଅନୁସନ୍ଧାନ କରିଦେଇଥାନ୍ତି। ତମେ ଯଦି ଟ୍ୟାଲେଣ୍ଟେଡ ହେଇଥିବ, ସେ ତା ପୁରୁଣା ବାଟକୁ ଛାଡି ନୂଆ ରାସ୍ତାରେ ଯିବାକୁ ଲାଗି। ଯଦି ମୂର୍ଖ ହେଇଥିବ, ତେଣୁ କଣ ଫେଣେ ବିଲେଇ ରୁଷୁ, ସେଇ ଭାଡ଼ି ତଳେ ଫେଣେ ବସ। ସେଇ କଥାକୁ ପୁଣି ପୁନରାବୃତ୍ତି, ଦାସେ ଆସିଲେ ମୂଳରୁ ଗାଁ, ପୁରୁଣା ପାଠର ଆଲୋଚନା।
ହରି ବୋଲ।
ତେଣୁ ଭଗବାନ କହୁଛନ୍ତି, ଆରେ ବାବା, ଯନ୍ତ୍ରଣାଦାୟକ କଥାକୁ କାହିଁ ଆଲୋଚନା କରୁଛୁ? ଆପଣ ବିଷ୍ଠାକୁ ଯେତେ ଖେଳେଇବେ ସେତେ ଦୁର୍ଗନ୍ଧ, ଯେତେ ଆଘାତକୁ ମନେ ପକେଇବେ ସେତେ କଷ୍ଟ, ଯେତେ ଭଲ କଥା ମନେ ପକେଇବେ, ଭଲ ଲୋକଙ୍କର କଥା ମନେ ପକାନ୍ତୁ। ଭଗବାନ କହୁଛନ୍ତି, ଖାଲି ତମ ଜୀବନରେ ତ ଖାଲି ଖରାପ ଲୋକ ଆସିନାହାନ୍ତି, କିଛି ଭଲ ଲୋକ ବି ଆସିଛନ୍ତି, ଭଗବାନ ବି ଆସିଛନ୍ତି। କାହିଁ ସେ କଥା ତ ଦିନ ଆଲୋଚନା କରୁନୁ। କେହି କେବେ ତୁମକୁ ଶ୍ରଦ୍ଧାରେ ପାଣି ଦେଇଛି, ଖାଇବା ପାଇଁ ଦେଇଛି, ଶ୍ରଦ୍ଧା କରିଛି? କେବେ ମଣିଷ ସେ ଭଲ ଲୋକଙ୍କ କଥା ଆଲୋଚନା କରିବ ନାହିଁ। କାହିଁକି ଜାଣିଛନ୍ତି ନା? ତା ମନ ତ ରହିଛି ସେଇଠି, ଆଉ ସେ କଣ କରିବ? ଆଉ ଯାଉନାହିଁ ମନ। କାହିଁକି ଯାଉ ଜାଣିଛନ୍ତି ନା? ଆଉ ଯେତିକି ଦିନ ଅଛି କାନ୍ଦି କାନ୍ଦି ମରିବା ନାହିଁ। ତେଣୁ ପରମାତ୍ମା କହିଲେ, ଯେତେବେଳେ ଜୀବନରେ ଆଘାତ ମିଳେ, ଭୁଲ ରାସ୍ତାରେ ଗଲା ମାନେ ଆଘାତ ଯଦି ମିଳିଛି ଜାଣ ଭୁଲ ରାସ୍ତାରେ ଯାଇଛ। ଭୁଲ ରାସ୍ତାରେ ଗଲେ ହିଁ ମଣିଷ ବାଟ ହୁଡ଼ିଯାଏ।
ହରି ବୋଲ।
ଠିକ ରାସ୍ତାରେ ଗଲେ ମଣିଷ କେବେ କାନ୍ଦିବନି। ଚାଲନ୍ତୁ ଦେଖିବେ, ସାଧୁ ମହାତ୍ମା ମାନେ ଜୀବନରେ ଗଲା ବେଳେ ଯଦି କିଛି ଅସୁବିଧା ଅନୁଭବ କରନ୍ତି, ଶରୀରରେ ରୋଗ ହେଇଗଲା କିମ୍ବା କିଛି ହେଇଗଲା, ମନରେ ଦୁଃଖ ନଥାଏ। କାହିଁକି ଜାଣିଛନ୍ତି ନା? ଜୀବନରେ ସବୁ ଠିକ କାମ କରିଛନ୍ତି, ସମୟ ତାଙ୍କୁ ସାଥ ଦେଇନି, ଭାଗ୍ୟ ସାଥ ଦେଇନି, ସେ କଣ କରିବେ? ତେଣୁ ସେଥିପାଇଁ ସେମାନେ ମନ ଦୁଃଖ କରନ୍ତି। ଯୋଉମାନେ କର୍ତ୍ତବ୍ୟରେ ଅବହେଳା କରନ୍ତି, ଯୋଉମାନେ ଜୀବନରେ ଖରାପ କର୍ମ କରିଥାନ୍ତି, ସେଇମାନଙ୍କର ଚେତନା ଚିନ୍ତା ଆସିଥାଏ। କାହିଁକି ଚିନ୍ତା ଆସିଥାଏ? ହାୟ ରେ ହାୟ, ମୁଁ ଜୀବନକୁ ଏତେ ବର୍ଷକୁ ଏଇଭଳିଆ କଟେଇ ଦେ। ତେଣୁ ଚିନ୍ତା କରନ୍ତୁ, ଯାହା ତ ଯାଇଛି ଯାଇଛି, ଯାହା ଅଛି ତାକୁ ଟିକେ ରକ୍ଷା କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଆଉ ଯଦି ତାକୁ ଧରି ବଞ୍ଚ। କିନ୍ତୁ ଆମେ କଣ କହୁଛୁ ନା ସେଇ ପୁରୁଣା କଥାକୁ ଆଲୋଚନା କରୁଛେ। ଭଗବାନ ଶ୍ରୀକୃଷ୍ଣ କଣ କହିଲେ? କହିଲେ, ହେ ଅର୍ଜୁନ, ମନେ ରଖ, ଗଳି ଯାଇଥିବା ପାଣି ଆଉ କେବେ ଫେରିବ ନାହିଁ, ଚାଲି ଯାଇଥିବା ସମୟ ଆଉ କେବେ ଫେରିବ ନାହିଁ। ଅତୀତ ହଉଛି ଏକ ନିବୁଜ କୋଠରୀ, ଅତୀତ କେବେ ଫେରିବ ନାହିଁ। ସବୁବେଳେ ବର୍ତ୍ତମାନକୁ ଧରି ବଞ୍ଚ। ବର୍ତ୍ତମାନ ସବୁଠାରୁ ଭଲ ସମୟ କୋଉ ସମୟ? ବର୍ତ୍ତମାନର ସମୟ ହେଲା ସବୁଠାରୁ ଭଲ ସମୟ। ନା ଅତୀତ କଥା ଆମେ ଆଉ ଫେରେଇ ପାରିବା, ନା ଭବିଷ୍ୟତକୁ ଆମେ ଦେଖିଛେ। ଏବେ ଯେତିକି ଦିନ ବଞ୍ଚିଛେ, ବର୍ତ୍ତମାନକୁ ନେଇ ବଞ୍ଚିବା ଉତ୍ତମ ବ୍ୟକ୍ତିର ଲକ୍ଷଣ ଅଟେ। ସେଇଥିପାଇଁ ସମସ୍ତେ ଆଜିର ଚିନ୍ତା କରିବା ଦରକାର। ଆଜିର ଦିନକୁ ଯଦି ଆମେ ଭଲ କରିଦେବା, ଭବିଷ୍ୟତଟା ଆପେ ଆପେ ଭଲ ହେଇଯିବ। ନହେଲେ ଭଲ ବେଳ ପଡ଼ିଲେ ଭଲ କରିବି, କାଲି କରିବି, ପହରଦିନ କରିବି, ଆଉ 15 ଦିନ ଯାଉ ଏକାଥରେ କାମ ଗୋଟେ କରିବି ଯେ ହେଇଯିବ। ପରମାତ୍ମା ନା, ଭଲ ହବାଟା ଆଜି ଦିନ ଠାରୁ ଷ୍ଟାର୍ଟ ହଉ, ତାହେଲେ ଅତୀତଟା ସୁଧୁରିଯିବ।
ହରି ବୋଲ।
ପତ୍ନୀ କହିଲା ମୁଁ କାନ୍ଧରେ ବସିକିରି ଯିବି। ପୁରା ଜୀବନକୁ ବିକି ଦେଇଥିବା ପୁଣ୍ଡରୀକ ହବ। କିନ୍ତୁ ଆମେ ସବୁ କଥାରେ ରାଜି ହେଇଯାଉ। କିନ୍ତୁ ଆମେ ଗୋଟେ ମଲା ମୁର୍ଦାରକୁ ଦେଖିଛନ୍ତି ଆପଣ? ତା ବେକକୁ ଏମିତି ଭାଙ୍ଗିଲେ ଏମିତି ଭାଙ୍ଗି ହେଇଯିବ, ତା ବେକକୁ ମାଡ଼ି ବସି ତା ବେକରେ କାଠ ନଦେଲେ ନଦୀ ହେଇଯିବ। ଯୋଉ ବ୍ୟକ୍ତି ନିଜର ନିଜତ୍ୱ ନ ରଖି ଯିଏ ଯାହା କହିଲା ହଁ ମାରିଦିଏ, ସେ ବ୍ୟକ୍ତି ମୁର୍ଦାର, ସେ ବଞ୍ଚିଥାନ୍ତା ମରିଯାଇଥାଏ। ମୁଁ କାହିଁକି କାହାକୁ ଜାଣିପାରିଲିନି? କାହିଁକି ଜାଣିପାରିଲୁନି? କଣ ପାଇଁ ଜାଣିପାରିଲୁନି? ଜାଣିପାରୁନି ଏଇପାଇଁ ମନରେ କାମନା ବାସନା ଏତେ ପ୍ରବଳ ମାତ୍ରାରେ ଥିଲା। ପୂର୍ବରୁ ଆମେ ପଢିଛୁ କାମାନ୍ଧ ନୈବ ପଶ୍ୟତି। କାମନା ଏତେ ମାତ୍ରାରେ ଥିଲା, ଭଲ ଆଉ ମନ୍ଦକୁ ବୁଝି ପାରିଲାନି। ମାଡ଼ିଗଲେ ଆମେ ଗୋଟେ ଆଡୁ, ମାଡ଼ିଗଲା ପରେ କଣ ହବ? ଆଗରେ ତ ଖୁଣ୍ଟ ଅଛି ନା, ପଥର ଅଛି, ଧକ୍କା ବାଜିବ। ଧକ୍କା ବାଜିଲା ପରେ ଚେତନା ଆସିବାରେ ଏତେ ଦିନ ମୁଁ ଏମିତି ବୁଲିଲି, ସେତେବେଳକୁ ସମୟ ସବୁ ଯାଇ ଥିବ। ଏବେ ପରମାତ୍ମା କହୁଛନ୍ତି ଉତ୍ତିଷ୍ଠତ ଜାଗ୍ରତ। ଅର୍ଜୁନକୁ କହୁଛନ୍ତି ଅର୍ଜୁନ ଉଠୁ, ଜାଗ୍ରତ ହ, ତସ୍ମାତ୍ ଉତ୍ତିଷ୍ଠ ଯଶ ଲଭସ୍ୱ। ଅର୍ଜୁନ କାନ୍ଦି ମୁଣ୍ଡ ବାଡେଇ ଭାଗ୍ୟକୁ ନିନ୍ଦା କରି, କର୍ମକୁ ନିନ୍ଦା କରି, ବାପାକୁ ନିନ୍ଦା କରି, ମାକୁ ନିନ୍ଦା କରି, ଭାଇ କି ସମାଜକୁ ନିନ୍ଦା କରି କିଛି ଲାଭ ନାହିଁ। ଏମିତି ଘଣ୍ଟା ଘଣ୍ଟା ନିନ୍ଦା କରିକି 24 ଘଣ୍ଟା କର କାହାକୁ ନିନ୍ଦା, କିଏ ଭଲ ହେଲା କିଏ ମନ୍ଦ ହେଲା, ସମସ୍ତଙ୍କୁ ଶୋଧି ଶୋଧି ଚାଲ, ପକେଟରେ ଆପେ ଆପେ ଆସି ପଇସା ପହଞ୍ଚିଯିବ, ହାଣ୍ଡିରେ ଆପେ ଆପେ ରୋଷେଇ ହେଇଯିବ। ଶ୍ରୀକୃଷ୍ଣ କହିଲେ ଅର୍ଜୁନ, ସବୁଠାରୁ ଗୋଟେ ବିନା ପଇସାର ଚାକିରି କଣ ଜାଣିଛୁ? ଅର୍ଜୁନ ପଚାରିଲା କଣ ସେ ଚାକିରିଟି? ନା ଚାକିରି ହେଲା ମାଗଣାରେ ଅନ୍ୟ କଥା ଆଲୋଚନା କରିବ। ଅତି ଶ୍ରଦ୍ଧା, ଅତି ଶ୍ରଦ୍ଧାରେ। ତାପରେ କଣ ହେଲା? ଯେମିତି ଶୁକ ପରୀକ୍ଷିତ ଶୁକକୁ ପଚାର, ପ୍ରଭୁ ତାପରେ କଣ ଲୀଳା ଭଗବାନ କଲେ? ଆମେ ଶୁଣିଲୁ ତାପରେ କଣ ହେଲା? ଝିଅଟି ପଳେଇଗଲା ନା ହଁ, ତାପରେ କଣ ହେଲା? ତାପରେ କଣ ହେଲା? କୋଉ ଜାଗାରେ ରହିଲା, କେମିତି ଗଲା, ଗଲାବେଳେ କୋଉ ସାର୍ଟ ପିନ୍ଧିଥିଲା, କୋଉ ଗାଡିରେ ଗଲା, ସବୁ ଯାକ ବିନା ପଇସାରେ ଆମେ ଚାକିରି କରି ଆଲୋଚନା କରିଥାଉ। ମୁଣ୍ଡକୁ ଦେଖେଇଲା ମଲା ମଣିଷ ଭଳି, ଯାହା କହିଲା ତାହା ମାନିବେ। ସବୁବେଳେ ମନେ ରଖନ୍ତୁ, ସବୁ କଥା ମାନିବେ, କିନ୍ତୁ ଅତି ଦୁର୍ଯୋଗ କଥା ଗୁଡାକୁ ମାନିବେନି, ଯଦ୍ୱାରା କି ତୁମର କ୍ଷତି ହବ, ତୁମେ ଯାହାକୁ ଶ୍ରଦ୍ଧା କରୁଛ ତାର ବି କ୍ଷତି ହବ। ଏଭଳି କାମ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ। ହୁଏତ ଅନେକ ଦିନ ପରେ ସେ ତୁମର ଯୋଉ ଯନ୍ତ୍ରଣାଟାକୁ ଦେଖିବା ପୂର୍ବରୁ ଆଜି ହିଁ ସେ ମିତ୍ରତା କଟିଯାଉ, କାରଣ ଭବିଷ୍ୟତରେ ଦୁଇ ଜଣଙ୍କ ଦୁର୍ଭାଗ୍ୟ ହବା ପୂର୍ବରୁ ଆଜି ମିତ୍ରତା କଟିଯାଉ। ଆଜି ସତ୍ୟତା ସମସ୍ତେ ଜାଣିପାରନ୍ତୁ। ସତ୍ୟ କଥା କହିଲା ପରେ ଯଦି ମିତ୍ରତା ତୁଟିଗଲା, ତାହେଲେ କିଛି ଭଗବାନଙ୍କୁ ଦୁଃଖ କରିବାର ଆବଶ୍ୟକତା ନାହିଁ। କାରଣ ସତ୍ୟ କହିବା ପରେ ଯଦି କେହି ନ ମାନିଲେ ଜାଣିବ ଯେ ସେ ପୂର୍ବରୁ ବି ତମର ମିତ୍ର ନଥିଲେ।
ହରି ବୋଲ।
କାରଣ ସେ ସତ୍ୟକୁ ଆପଣାଉନାହାନ୍ତି ମାନେ ସେ ପୂର୍ବରୁ ବି ତୁମର ନଥିଲେ, ଏବେ ବି ହେଇପାରିବେ ନାହିଁ। ଭଗବାନ କହୁଛନ୍ତି ଯେ ମିତ୍ର ସେ ତୁମକୁ ମୃତ୍ୟୁ ପର୍ଯ୍ୟନ୍ତ ଛାଡିଯିବନି। କାରଣ ମିତ୍ରତାର ଅର୍ଥ ହେଲା ହଁ ତିନିଟା ଜାଗାରେ ଦେଖା ହବ। କୋଉଠି? କୋଉଠି? ରାଜଦ୍ୱାରେ। ଯଦି କୋଉଠି ତମ ଭୁଲ ଭାଲ ହେଇଗଲା, ପଳେଇଗଲ ବନ୍ଧା ହେଇକିରି, ସାଙ୍ଗରେ ସାଙ୍ଗ ଯାଇକିରି ପହଞ୍ଚି ଯାଇଥିବ। ଶ୍ମଶାନେ ଚ ମଲା ବେଳରେ କାନ୍ଧ ଟିକେ ଦେଇଥିବ ଆସିକିରି। ଆଉ କୋଉଠି? ଆଉ କୋଉଦିନ? ଆଉ କୋଉଦିନ ନା ସେ ଉତ୍ସବରେ ଯେ ଆସେ ସେ ସେଇଟାକ ମିତ୍ର ନୁହନ୍ତି, ତା ପେଟ କାମୁଡ଼ିଆ ଗୁଡାକ। ଆଉ କିଏ ନା ରୋଗ ବେଡ ପାଖରେ, ଯେତେବେଳେ ରୋଗ ହେଇଥିବ, ତମେ ହାଉଳି ମାଉଳି ଖାଉଥିବ, ସେତେବେଳେ ଦେଖିବ ପ୍ରିୟ ମିତ୍ରଟି ତମ ପାଖରେ ଆସିକିରି ଠିଆ ହେଇଯାଇଥିବ। ଯିଏ ଥିବ ସେଇ ହଉଛି ତମର ମିତ୍ର।
ହରି ବୋଲ।
ଆଉ ସବୁ ତ ବାହାନା ମାତ୍ର, ଆଉ ସବୁ ହେଲା ବାହାନା ମାତ୍ର। ତେଣୁ ଭଗବାନ କହୁଛନ୍ତି ପ୍ରକୃତ ମିତ୍ରତା ମୃତ୍ୟୁ ପର୍ଯ୍ୟନ୍ତ କଟେ ନାହିଁ। ଆଉ ମିତ୍ରତାରେ ପ୍ରାପ୍ତିର ଆଶା ନଥାଏ କି ଦୋଷ ଦର୍ଶନ କାର୍ଯ୍ୟ ନଥାଏ।
କେବଳ ଯଦି କିଛି ଥାଏ, କେବଳ ପ୍ରେମ, କରୁଣା, ଦୟା। ଚିନ୍ତା କର। ତେଣୁ ମଲା ମୁର୍ଦା ଭଳି ପୁଣ୍ଡରୀକ ତଳକୁ ମୁହଁ କରିଦେଲା, ବେକ ଉପରେ ବସିଗଲା ସ୍ତ୍ରୀ। ଆରେ ବାପା ମା ତ ଚାଲୁ ଚାଲୁ ପଡି ଯାଉଛନ୍ତି, କେମିତି ଯିବେ? ସ୍ତ୍ରୀ କହିଲା ତାଙ୍କ ବେକରେ ଗାମୁଛା ବାନ୍ଧି ଦେଇ, ଅଣ୍ଟାରେ ବାନ୍ଧି ଦେଇ ସେ ଚାଲିବ। ତୁ ଚାଲିବୁ, ସେ ଘୋଷାରି ଘୋଷାରି ଯଦି ପଡି ହେଇଯିବେ, ପଡିଯିବେ। ତୁ ଜୋରେ ଚାଲିବୁ, ସେ ଘୁଷୁରିକି କିଛି ବାଟ ପଳେଇଯିବେ। ଆଉ ଚିନ୍ତା କରନ୍ତୁ, ବେକରେ ଫାଶ ଲଗେଇ ବାପା ମାଙ୍କର ଗୋରୁ ଭଳି ଟାଣି ଟାଣିକି ନେଲା, କାନ୍ଧରେ ପତ୍ନୀକି ବସେଇ ବସେଇ ନେଲା। ପହଞ୍ଚିଲା ଯାଇ କୋଉଠି? କୋଉଠି ପହଞ୍ଚିଲା? କାଶୀ ବିଶ୍ୱନାଥଙ୍କ ପାଖରେ। ଜଣେ ପୁରୋହିତଙ୍କ ଘରେ ଆଶ୍ରୟ ନେଲା। ଜଣେ ସଜ୍ଜନ ପୁରୋହିତ ଥିଲେ, ତାଙ୍କ ଘରେ ଆଶ୍ରୟ ନେଲା। ରାତିରେ ପୁଣ୍ଡରୀକ ଦେଖୁଛି ବାପା ମା ଶୋଇଯାଇଛନ୍ତି, ପତ୍ନୀ ଶୋଇଛି, ନିଜେ ମଧ୍ୟ ଶୋଇଛି। ପ୍ରାତଃ ସମୟ, ସକାଳ 4ଟା ବାଜି ଯିବାକୁ ବସିଛି। ହଁ, ସୁନ୍ଦର ସୁନ୍ଦର ଦେବୀ ଆଉ ସଜ୍ଜନ ମାନେ ଦେଖିଲା ଉପରୁ ସବୁ ଓହ୍ଲେଇଲେ। କୋଉଠୁ ଓହ୍ଲେଇଲେ? ଉପରୁ ଓହ୍ଲେଇକି କଣ କଲେ ନା, ସେ ଯୋଉ ସଜ୍ଜନ ବ୍ରାହ୍ମଣ ଥିଲେ, ଯାହାଙ୍କ ଘରେ ରହିଥିଲେ, ସମସ୍ତେ ଯାଇ ତାଙ୍କୁ ପ୍ରଣାମ କରି ହାତରେ କିଏ ଝାଡୁ, କିଏ ସେ କପଡା, କିଏ କଣ ଧରିକିରି ସବୁ ସଜ୍ଜନଙ୍କ ଘରକୁ ସଫା କରିବାକୁ ଲାଗିଲେ, ରୋଷେଇ କରିବାକୁ ଲାଗିଲେ। ସବୁ ସୁନ୍ଦର ସୁନ୍ଦର ଦେବୀ ମାନେ, ସୁନ୍ଦର ସୁନ୍ଦର ସତ୍ପୁରୁଷ ମାନେ ସେବା କରିବାକୁ ଲାଗିଲେ। ସଜ୍ଜନଙ୍କୁ ମଧ୍ୟ ସେବା କରୁଥାନ୍ତି, ପ୍ରଣାମ କରୁଥାନ୍ତି, ଅହୋ ଭାଗ୍ୟ ଅହୋ ଭାଗ୍ୟ କହୁଥାନ୍ତି। ଏସବୁ ପୁଣ୍ଡରୀକ ଦେଖି ଯେତେବେଳେ ଦେଖିଲା, କୌଣସି ପ୍ରକାର ଥରି ଥରି ଯାଇ ଜଣେ ଦେବୀଙ୍କୁ ପଚାରିଲା, ଅତି ସୁନ୍ଦର ଦେଖାଯାଉଥିବା ଜଣେ ଦେବୀଙ୍କୁ ପଚାରିଲା ପ୍ରଣାମ କରି, ହେ ମା, ଆପଣ କିଏ? ମା ଜଣକ କହିଲେ, ମୁଁ ହଉଛି ପବିତ୍ର ଗଙ୍ଗା ନଦୀ।
ହରି ବୋଲ।
ସିଏ ମା ଜଣକ କିଏ ନା, ଇଏ ହଉଛନ୍ତି ଯମୁନା ମା। ଇଏ କିଏ ନା ସରସ୍ୱତୀ, ଇଏ କିଏ ନା ଚନ୍ଦ୍ରଭାଗା, ଇଏ କିଏ ନା ଇନ୍ଦ୍ର, ଇଏ କିଏ ନା ବରୁଣ, ଇଏ କିଏ ନା କୁବେର। ଦେବତା ମାନେ ଆସି ବ୍ରାହ୍ମଣର ସେବା କାହିଁ କରୁଛନ୍ତି? ଆସି ଆସି ସେମାନେ କହିଲେ, ଏ ବ୍ରାହ୍ମଣ ପିତା ମାତା ଗୁରୁ ଆଉ ଭଗବାନଙ୍କ ସେବା କରନ୍ତି, ଶୁଦ୍ଧ ଚିତ୍ତରେ କରନ୍ତି।
ହରି ବୋଲ।
ତେଣୁ ସେଇପାଇଁ ଏ ପୁଣ୍ୟମୟ ବ୍ରାହ୍ମଣଙ୍କ ସେବା କଲେ ଆମ ଶରୀରଟା ଶୁଦ୍ଧ ହବ। କାରଣ ଗଙ୍ଗା ନଦୀରେ ଆଜି ଲକ୍ଷ ଲକ୍ଷ ପାପି ବୁଡ଼ ମାରୁଛନ୍ତି। ତେଣୁ ଏଇଭଳି ମହାତ୍ମାଙ୍କ ସେବା କଲେ ଆମର ସେଇ କଳମସତା କ୍ଷୟ ହବ। ଚିନ୍ତା କଲା ପୁଣ୍ଡରୀକ କି ମୋ ବାପା ମାଙ୍କୁ।